ପାର ତ କେବେ କଂଗ୍ରେସ ମୁକ୍ତ ଭାରତ ବୋଲି ଭାରତୀୟ ଜନତା ପାର୍ଟିର ନେତାଙ୍କ ମୁହଁରୁ କେବେ କେବେ ଏହି କଥା ଶୁଣିବାକୁ ମିଳେ। ଏକଦା ୨ଟି ଲୋକସଭା ଆସନ ପଦ ଜିତିଥିବା ବିଜେପି 2014 ଏବଂ 2019 ମସିହାରେ ଦେଶରେ ପୂର୍ଣ୍ଣ ବହୁମତ ସରକାର କରିଛି। କିନ୍ତୁ ବହୁ ବର୍ଷ ଧରି ଶାସନରେ ଥିବା କଂଗ୍ରେସର ସାଂସଦ ସଂଖ୍ୟା ଆଜି ୪୮ରେ ପହଞ୍ଚିଛି। ତେବେ ଆଜି ରାଜ୍ୟସଭାରେ ବିପକ୍ଷଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଏ ସ୍ୱର ମୋତେ ଦେଶବାସୀ ଦେଇଛନ୍ତି, ମୁଁ ଜମା ଚୁପ୍ ହେବିନି। ଏତେ ବର୍ଷ ଧରି ଶାସନ କରୁଥିବା ଦଳର ପତନ ଦେଖି ଦୁଃଖ ଲାଗୁଛି। କଂଗ୍ରେସର ୧୦ ବର୍ଷର ଇତିହାସକୁ ଦେଖନ୍ତୁ, ଯେଉଁଥିରେ ଭାରତ ଦୁର୍ବଳ ୫ଟି ଅର୍ଥନୀତି ମଧ୍ୟରେ ଥିଲା। ତଥାପି ଆମର ୧୦ ବର୍ଷକୁ ଦେଖନ୍ତୁ, ଆମର ଶ୍ରେଷ୍ଠ ୫ଟି ଅର୍ଥନୀତି ମଧ୍ୟରେ ଆମେ ଅଛୁ। ବହୁ ପରିଶ୍ରମ ପରେ ଆମେ ଦେଶକୁ ଏଥିରୁ ବାହାର କରିଛୁ। ପଛୁଆ ବର୍ଗଙ୍କୁ ହତାଦର କରିଛି କଂଗ୍ରେସ। କଂଗ୍ରେସର ଗ୍ୟାରେଣ୍ଟି ନାହିଁ, ମୋଦୀ ସରକାରରେ ଗ୍ୟାରେଣ୍ଟି ଅଛି। ଦେଶକୁ ଭାଗ ଭାଗ କରିବାକୁ ଚାହୁଁଥିଲା କଂଗ୍ରେସ। ଆଉ ମଧ୍ୟ ମୋଦୀ କହିଛନ୍ତି, କଂଗ୍ରେସ ହାତ ଲାଗିଲେ ଡୁବିବା ଥୟ। କେବଳ କ୍ଷମତା ପାଇଁ କଂଗ୍ରେସ ଆତୁର। ଗଣତନ୍ତ୍ରର ତଣ୍ଟି ଚିପିଥିବା କଂଗ୍ରେସ ଏବେ ଦେଶ କଥା କହୁଛି। କଂଗ୍ରେସ ଯାହା ଓବିସିକୁ ସଂରକ୍ଷଣ ଦେଇନଥିଲା, ଯିଏ ସାଧାରଣ ବର୍ଗର ଗରିବ ଲୋକଙ୍କୁ କେବେ ବି ସଂରକ୍ଷଣ ଦେଇନି, ଯିଏ ଭାରତ ରତ୍ନ ପାଇଁ ବାବା ସାହେବଙ୍କୁ ବିଚାର କରିନଥିଲା ଏବଂ ଏହା ବଦଳରେ ଭାରତ ରତ୍ନକୁ ସେମାନଙ୍କ ପରିବାର ସଦସ୍ୟଙ୍କୁ ମଧ୍ୟ ଦେଇନଥିଲା, ସେମାନେ ଆଜି ସାମାଜିକ ନ୍ୟାୟ ଉପରେ ଆମକୁ ଶିକ୍ଷା ଦେଉଛନ୍ତି। ରାଜ୍ୟସଭାରେ ରାଷ୍ଟ୍ରପତିଙ୍କ ସମ୍ବୋଧନରେ ମୋସନ ଅଫ୍ ଧନ୍ୟବାଦର ଉତ୍ତରରେ ପ୍ରଧାନମନ୍ତ୍ରୀ ମୋଦୀ ଏହା କହିଛନ୍ତି। ଯେତେବେଳେ ମୁଁ ଲୋକସଭା ଏବଂ ରାଜ୍ୟସଭାରେ ହେଉଥିବା ବିବୃତ୍ତି ଶୁଣେ, ମୋର ବିଶ୍ୱାସ ଆହୁରି ଦୃଢ଼ ହୁଏ ଯେ କଂଗ୍ରେସ ଦଳର ଚିନ୍ତାଧାରା ଆଉଟଡେଟେଡ୍ ହୋଇଯାଇଛି। ଦଶନ୍ଧି ଧରି ଦେଶକୁ ଶାସନ କରୁଥିବା ଏତେ ବଡ଼ ଦଳର ଆଜି ଅବନତି ଘଟିଛି। ମୋଦୀ ଆଉ ମଧ୍ୟ କହିଛନ୍ତି, ମୋ ଦେଶ କୋଲକାତାରେ, ମୋ ଦେଶ ଏବେ ଚେନ୍ନାଇରେ, ଆଉ ମୋ ଦେଶ ଏବେ ଦୁବାଇରେ ମଧ୍ୟ, କେବଳ ଦିଲ୍ଲୀରେ ନୁହେଁ। ଦେଶକୁ ଭାଗ ଭାଗ କରିବାର ତରିକା କଂଗ୍ରେସ ବନ୍ଦ କରୁ। ଆଗାମୀ ୫ ବର୍ଷରେ ପୁଣି ଆତ୍ମନିର୍ଭର ଭାରତ ହେବ। ପୁଣି ଆଗାମୀ ୫ ବର୍ଷରେ ଭାରତ ବୁଲେଟ ଟ୍ରେନ୍ ଦେଖିବ। ଖୁବ୍ ଶୀଘ୍ର ମୋ ସରକାର ତୃତୀୟ ପାଳି ଦେଖିବାକୁ ଯାଉଛି, ଆଉ ତାହା ଦୂର ନୁହେଁ ବୋଲି ମୋଦୀ କହିଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।